ଅସୁରକ୍ଷିତ ସ୍କୁଲ। ପ୍ରତି ସ୍କୁଲରେ ଶିକ୍ଷା ସହ ଭିତ୍ତିଭୂମି ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଯୋଜନାର ସୁଫଳ ପହଞ୍ଚି ପାରୁନି କୋମଳମତି ଛାତ୍ରଛାତ୍ରୀଙ୍କ ପାଖରେ। ନା ଛାତ୍ରଛାତ୍ରୀମାନଙ୍କ ପାଇଁ ପଢ଼ିବା ପାଇଁ ଭଲ ବିଦ୍ୟାଳୟଟିଏ ଅଛି, ନା ପିଇବା ପାଇଁ ପାଣି ମୁନ୍ଦାଏ ମିଳୁଛି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀମାନଙ୍କ ସ୍ୱଚ୍ଛ ହେବା ପାଇଁ ପାଇଖାନାଟିଏ ଭଲ ଅଛି, ନା ମଧ୍ୟାହ୍ନ ଭୋଜନ ବସିକି ଖାଇବା ପାଇଁ ପିଣ୍ଡାଟିଏ ଅଛି। ତେଣୁ ଏତେ ଅସୁବିଧା ଭିତରେ ଗଢ଼ା ଚାଲିଛି ଆଗାମୀ ପିଢ଼ିର ଭବିଷ୍ୟତ। ଆଉ ସରକାରୀ ସ୍ଲୋଗାନ, ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ସ୍ଲୋଗାନ ତ ସମସ୍ତଙ୍କୁ ଶୁଣିବାକୁ ଭଲ ଲାଗୁଛି, ହେଲେ ବାସ୍ତବ କ୍ଷେତ୍ରରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଯେଉଁଠି ଛାତ୍ରଛାତ୍ରୀମାନଙ୍କ ମୌଳିକ ସୁବିଧା ସରକାର ଯୋଗାଇବାରେ ଫେଲ୍ ମାରିଛନ୍ତି, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ମୌଳିକ ସୁବିଧା ସରକାର ଯୋଗାଇବାରେ ଫେଲ୍ ମାରିଛନ୍ତି, ତେବେ ଅସୁରକ୍ଷିତ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ପାଠ ପଢ଼ିଲେ କାହାର ବା ଯାଉଛି? କେତେ ପର୍ଯ୍ୟନ୍ତ ସୁବିଧା ଅଛି? ଶ୍ରେଣୀଗୃହ କଥା ପଚାରେ କିଏ? ବିଶେଷ କରି ଗୋଟିଏ ଗୃହରେ ପାଞ୍ଚଟି ଶ୍ରେଣୀ, ସେଥିରେ ପୁଣି 2015 ମସିହାରେ ଅସୁରକ୍ଷିତ ଘୋଷଣା ହୋଇଥିବା ବିଲ୍ଡିଂରୁ ଖସୁଛି ଖଣ୍ଡ ଖଣ୍ଡ ହୋଇ ଛାତରୁ ଢଳେଇ। ବିକଳ୍ପ ନଥିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲୁଛି ବିଦ୍ୟାଳୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନରଦା ଗ୍ରାମ ପଞ୍ଚାୟତ ତୁନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ହେଉଛି ତୁନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପିଲାଙ୍କ ପାଠପଢ଼ା। ଗତ 2015 ମସିହାରେ ପ୍ରଶାସନ ଅସୁରକ୍ଷିତ ଶ୍ରେଣୀଗୃହ ନିର୍ଦ୍ଦେଶ ଦେଇଥିଲେ ହେଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବିଦ୍ୟାଳୟଟି ଚାଲିଛି ସେହି ଅସୁରକ୍ଷିତ ଘରେ। କେତେବେଳେ ଯେ କ'ଣ ଅଘଟଣ ଘଟିବ, ତାହା କିଏ କହିପାରିବ? ଭଗବାନଙ୍କ ଭରସାରେ ଅଭିଭାବକ ପିଲାମାନଙ୍କୁ ସ୍କୁଲ ତ ଛାଡୁଛନ୍ତି, ହେଲେ ଶାନ୍ତିରେ ଘରେ ରଖିପାରୁନାହାନ୍ତି ଛାତ୍ରଛାତ୍ରୀମାନଙ୍କ ବାପା ମା।
ଆପଣ ପରିଚୟ ଦେବେ।
ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀ, ତୁନପୁର ଗ୍ରାମର ଅଧିବାସୀ। 1953 ମସିହାରୁ ଆମର ଏ ବିଦ୍ୟାଳୟ ହେଲାଣି, ଐତିହ୍ୟପୂର୍ଣ୍ଣ ବିଦ୍ୟାଳୟ। ସାଲେପୁର ବ୍ଲକର ନରଦା ଗ୍ରାମ ପଞ୍ଚାୟତର ଏକ ବିଦ୍ୟାଳୟ। ତେଣୁ 2013 ମସିହାରୁ ଏ ବିଦ୍ୟାଳୟକୁ ସରକାର ବିପଦପୂର୍ଣ୍ଣ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଏଯାବତ୍ ଏ ବିଦ୍ୟାଳୟ ନୂତନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଏ ନାହିଁ, ନିର୍ମାଣ କରାଯାଏ ନାହିଁ। ତା ପାଇଁ ପ୍ରକ୍ରିୟା ମଧ୍ୟ କୌଣସି ଆରମ୍ଭ ହେବାର ଆମ ଗ୍ରାମବାସୀ ଅନୁଭବ କରୁନା ବା ବିଦ୍ୟାଳୟ ପରିଚାଳନା କମିଟି ଅନୁଭବ କରିନାହିଁ। ତେଣୁ ମୁଁ ଅନୁରୋଧ କରିବି ଏଇ ଆପଣଙ୍କ ମାଧ୍ୟମରେ ଯେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉ, ଆମ ବିଦ୍ୟାଳୟ କେମିତି ପିଲାମାନେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେ ପାଇଁ ଉଦ୍ୟମ ଜାରି ରଖୁ। ଆମେମାନେ ସମସ୍ତେ ଜାଣିଛୁ, ଭଲ ଭାବରେ ଜାଣିପାରୁଛୁ, ଏବେ ଅନୁଭବ କରୁଛୁ ଯେ ଆମ ପିଲାଟି ଘରୁ ବାହାରିକି ପାଠ ପଢ଼ିବା ପାଇଁ ଆସୁଛି, ସେ ପିଲାଟି ଘରକୁ ଯିବ ନାହିଁ, ଆମମାନଙ୍କ ମନ ମଧ୍ୟରେ ସନ୍ଦେହ ହେଉଛି। ତେଣୁ ଆମେ ଏଟାକୁ ବିଦ୍ୟାଳୟ ବୋଲି ଆଉ ମନେ କରୁନାହୁଁ। ଆମେ ଭାବୁଛୁ ଇଏ ଆମ ପିଲାମାନଙ୍କ ପାଇଁ ମରଣ ଯନ୍ତା।
ଏପଟେ ବି ଭଗବାନଙ୍କ ଭରସାରେ ଛାତ୍ରଛାତ୍ରୀ ବି ପାଠ ପଢୁଛନ୍ତି। ମଝିରେ ମଝିରେ ଛାତରୁ ଖଣ୍ଡ ଖଣ୍ଡ ଢଳେଇ ଖସି ପଡୁଛି। ହେଲେ ଭାଗ୍ୟବଶତଃ ସେତେବେଳେ ପିଲାମାନେ କେମିତି ସେଠି ନଥିଲେ, ଶ୍ରେଣୀଗୃହ ବାହାରେ ଥିଲେ। ଯଦି ପିଲାମାନଙ୍କ ଉପରେ ପଡ଼ିଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା, ଆପଣମାନେ ଜାଣି ଅନୁମାନ କରନ୍ତୁ। ଏନେଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ସ୍ଥିର କରିଛନ୍ତି, ସେମାନେ ଆଉ ବିଦ୍ୟାଳୟ ଭିତରେ କ୍ଲାସ୍ କରାଇ ନଦେଇ ରାଜରାସ୍ତାରେ ପାଠ ପଢ଼ାଇବା ପାଇଁ।
ପରିଚୟ ଦିଅନ୍ତୁ।
ମୁଁ ତପନ ବିହାରୀ ଦାସ, ସହକାରୀ ଶିକ୍ଷକ, ତୁଣପୁର ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଉଣେଇଶ ଏ ଯୋଉ 2022 ମସିହା ଜାନୁଆରୀ ଜଏନ୍ କଲି, ଦେଖିଲା ବେଳକୁ ଏ ସ୍କୁଲଟି ମାନେ ସ୍କୁଲର ଚାଲିଲା ଭଳି ପରିସ୍ଥିତିରେ ନାହିଁ। ସେ ଗୋଟେ ଅଂଶ ମାନେ ଏଭଳି ଭାବରେ ଥିଲା, ପରିତ୍ୟକ୍ତ ଗୃହରେ ଆମେ ବହୁତ କଷ୍ଟରେ ପାଠ ପଢ଼ି ଆସୁଥିଲୁ। ପିଲାମାନଙ୍କୁ ବିଭିନ୍ନ ସମୟରେ ଆମେ ମଧ୍ୟ ନିଜକୁ ନିଜେ ମାନେ ନିଜକୁ ମଧ୍ୟ ସୁରକ୍ଷା ମନେ ନଥିଲୁ। ପିଲାମାନଙ୍କ ସୁରକ୍ଷା ତ ବଡ଼ କଥା, ନିଜକୁ ମଧ୍ୟ ସୁରକ୍ଷା ମନେ କରୁନଥିଲୁ। ବହୁତ ସମୟରେ ଏମିତି ହୁଏ, ମଝିରେ ମଝିରେ ମଧ୍ୟ ଏଇ ଯୋଉ ବିଦ୍ୟାଳୟର ଛାତ୍ର ମଧ୍ୟ ସବୁ ଇଟା ଖଣ୍ଡ ପଡ଼େ। ଦିନେ ମଧ୍ୟ ଆମ ଏବିଓ ଆସିଥିଲେ, ଅଶୋକ ପତି, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ମଧ୍ୟ ପଡ଼ିଥିଲା। ସେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଥିଲେ ଯେ ନିଶ୍ଚିତ ଭାବରେ ଏଠି କ୍ଲାସ କରନ୍ତୁନି। ତାପରେ ମଧ୍ୟ ସେ ଉପରକୁ ଯାଇ ମଧ୍ୟ ଦେଖିଥିଲେ ଘରର ଅବସ୍ଥା କ'ଣ ଅଛି।
ଆଜି ପାଠ ପଢିଲା
ଆଜି ପାଠ ପଢିଲା ସମୟରେ ଜଷ୍ଟ ଆମେ କ୍ଲାସ ଆରମ୍ଭ କରୁଛୁ, ଖଣ୍ଡେ ଫ୍ରଣ୍ଟରୁ ଏତେ ବଡ ମାନେ ପଡିଛି। ବର୍ତ୍ତମାନ ସେ ମାନେ ଇଟା ଖଣ୍ଡ ସବୁ ପଡିଛି, ଯାହାଫଳରେ କି ପିଲାମାନେ ଙ୍କର ସୁରକ୍ଷା ପାଇଁ ଗ୍ରାମବାସୀ ମାନେ ଆସି ଏଠି କ୍ଲାସ ଆଉ କରନା।
ତେଣୁ ତୁମେ ତୁମର କୋଉଠି କ୍ଲାସ୍ କରୁଛ କର, ନ କର, ପିଲାଙ୍କୁ ପାଠ ପଢ଼ା ନ କର, ଆମେ ପିଲାଙ୍କୁ ଆଉ ଛାଡ଼ିବୁନି କି ପାଠ ପଢ଼ିବାକୁ ସୁଯୋଗ।
ଏ ବିଷୟରେ କାହାକୁ ଲିଖିତ ଦେଇଥିଲେ?
ଆଗରୁ ଆମେ ଥରେ ବହୁତ ଥର ଲିଖିତ ଦିଆଯାଉଛି। ଏବେ ମଧ୍ୟ ନିକଟରେ ଏଇ ମାନେ ଡିସେମ୍ବର ନଭେମ୍ବର ମାସରେ ମଧ୍ୟ ମୁଁ ପବ୍ଲିକ ପିଟିସନ ଗୋଟା କରିକିରି ନିଜେ ପବ୍ଲିକ ପିଟିସନ କରି ମଧ୍ୟ ଦେଇଛି ବିଓଙ୍କୁ, ମାନେ ଘର, ସ୍କୁଲ ଘର ତୁରନ୍ତ ନିର୍ମାଣ ପାଇଁ। ଏବଂ ମଧ୍ୟ ମାନେ ମଝିରେ ଥରେ ଆମର ହେଇଥିଲା ଯେଉଁ ପୋଷାକ ବିତରଣ ଉତ୍ସବ, ସେଥିରେ ମଧ୍ୟ ସରପଞ୍ଚଙ୍କୁ ମୁଁ ପ୍ରତିନିଧି ଡାକିଥିଲି ସଭାପତି ଭାବରେ। ସେ ମଧ୍ୟ ସଭାମଣ୍ଡନ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ସ୍କୁଲ କାର୍ଯ୍ୟ ଜାନୁଆରୀରେ ଆରମ୍ଭ ହେବ।
ହେଲେ ଜିଲ୍ଲା ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ସମ୍ବନ୍ଧରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ପୁଣି ଥରେ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ନୂତନ ବିଦ୍ୟାଳୟ ଗୃହଟି ସ୍ଥାପନ କରାଯିବା ପାଇଁ। ଯଦି ଏଥିରେ କୌଣସି ସୁଫଳ ନ ମିଳେ, ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥାକୁ ନିଶ୍ଚିତ ଭାବେ ଆପଣାଇବେ ଅଞ୍ଚଳବାସୀ ଓ ଅଭିଭାବକ।
ସ୍କୁଲରେ ସ୍କୁଲଟି ପରେ ଗୋଟେ ଏମସିଏଲ ବିଲ୍ଡିଂ ସେଠି ହେଇଥିଲା ଆଫ୍ଟର 99 ବାତ୍ୟା ପରେ। ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ ଏମସିଏଲ କମ୍ପାନୀ ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ ଏମସିଏଲ ବିଲ୍ଡିଂ ହେଇଥିଲା। କିନ୍ତୁ ସେ ଏମସିଏଲ ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା ଖାଲି ସେଇଠି ନୁହେଁ, ବ୍ଲକର ସବୁ ଏମସିଏଲ ବିଲ୍ଡିଂ ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ତାପରେ ତୁଣୁପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଆଉ ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ। ତଳେ କାନ୍ଥ ଉଠେଇ ତାକୁ କିଛି ପରିମାଣରେ ତାକୁ ରିପେୟାରିଂ କରିଦିଆଯାଇଥିଲା, ଯେଉଁଥିରେ କି ସେଫ୍ ପୁଣି ହେଇଥିଲା। ସେଇଠି କ୍ଲାସ୍ କରିବାକୁ ସେ ବାଧ୍ୟ ହେଇଥିଲେ। କ୍ଲାସ୍ ବି ଚାଲୁଛି। ଆଉ ସେଥିପାଇଁ ଆମେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ପରେ ସେଠି କ୍ଲାସ୍ ହବ ବା ଫଳରେ ଦେଖିବା କ୍ଲାସ୍ କୋଉଠି ଅନ୍ୟତ୍ର ତାଙ୍କ ଗ୍ରାମବାସୀଙ୍କୁ କହିକିରି କ୍ଲାସ୍ କାର୍ଯ୍ୟ ଅଲଗା କୋଉଠି କରିବାକୁ ବ୍ୟବସ୍ଥା କରିବେ।
ହେଲେ ଭଲ କରି ଦେଖନ୍ତୁ ଏହି ସ୍କୁଲକୁ। ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଥିବା ସମ୍ପୂର୍ଣ୍ଣ ବିଦ୍ୟାଳୟଟି। ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ପାଞ୍ଚଟି ଶ୍ରେଣୀର ପିଲାମାନଙ୍କ ପାଠ। ହେଲେ ଦେଖିପାରୁଥିବେ ବିପଦ ସଂକୁଳ ବିଦ୍ୟାଳୟ ଘରର ଉପରୁ ଖସି ପଡୁଥିବା ଢଳେଇ। କେଉଁଠି ଛାତରୁ ସିମେଣ୍ଟ ଖସିଛି ତ କେଉଁଠି ରୋଡ ଦେଖାଗଲାଣି, ପୁଣି କେଉଁଠି କାନ୍ଥ ଫାଟି ଆଁ କରିଛି। ବିଶେଷ କରି ପିଲର ଖୁଣ୍ଟର ଅବସ୍ଥା କଥା ନ କହିବା ଭଲ। ମଝିରୁ ମଝିରୁ ସିମେଣ୍ଟ ଖସି ପଡୁଥିବା ବେଳେ କେଉଁଠି ଫାଟି ଆଁ କରିଛି। ହେଲେ ଖୁଣ୍ଟି କୋଉ ମୁହୂର୍ତ୍ତରେ ନ ଭାଙ୍ଗିବ ତାହା କିଏ ବା କହିବ? ଏପରି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ବିଦ୍ୟାଳୟ। ଏଥିପ୍ରତି କାହାରି ନିଘା ନାହିଁ, ନା ଶିକ୍ଷା ବିଭାଗର ନା ସରକାରଙ୍କର। ଏପରିକି ସରକାର ସଭିଏଁ ପଢ଼ିବେ ଆଉ ସଭିଏଁ ବଢ଼ିବେ ନାରା ଦେଉଥିବା ବେଳେ ତାହା କେବଳ କାଗଜ କଲମରେ ଚାଲିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଏବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି ଆଉ ପିଲାମାନେ ନୂତନ ନିର୍ମିତ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।